ଓଡ଼ିଶାରେ ଚିଟଫଣ୍ଡ ରିଟର୍ଣ୍ଣସ ହେଇଛି। ଯେଉଁ ଚିଟଫଣ୍ଡ କମ୍ପାନୀ ମାନେ ବିଗତ ଦିନରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀମାନଙ୍କର ଜୀବନର ପୁଞ୍ଜିକୁ ଲୁଟି ନେଲେ, ସର୍ବଶାନ୍ତ କରିଲେ, ଆନ୍ଦୋଳନ ହେଲା, ଅନେକ ଲୋକ ଜୀବନ ହରେଇଲେ, ଅର୍ଥ ହରେଇଲେ, ଝାଳ ବୁହା ପରିଶ୍ରମର ଧନ, କିଏ ପିଲା ବାହାଘର, କିଏ ଘର ତିଆରି, କିଏ ପିଲାର ପାଠ ପଢ଼ା, କିଏ ଚିକିତ୍ସା ପାଇଁ ଯେଉଁ ପଇସା ରଖିଥିଲେ, ସେ ପଇସାକୁ ଚିଟଫଣ୍ଡ କମ୍ପାନୀ ମାନେ ଲୁଟ୍ କଲାବେଳେ ରାଜ୍ୟ ସରକାର ଏବଂ ଶାସକ ଦଳର ବିଚିତ୍ର ଭୂମିକା ଥିଲା ଯେ କିଛି ଚିଟଫଣ୍ଡ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେଇକିରି ଲୋକମାନଙ୍କୁ ଭୁଆଁ ବୁଲେଇବା। ପରବର୍ତ୍ତୀ କାଳରେ ଚିଟଫଣ୍ଡ କମ୍ପାନୀ ନାଁରେ ଆନ୍ଦୋଳନ ହେଲା, କେସ୍ ହେଲା, କମିଶନ ବସିଲା, ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ କଲେ ଜମାକାରୀମାନଙ୍କୁ ତାଙ୍କ ଅର୍ଥ ଫେରାଇବା ପାଇଁ। ଇଏ ସବୁ ଏତକ ନାଟକ ହେଲା ପରେ ବି ଜମାକାରୀ ତ ଟଙ୍କାଟେ ପାଇଲେ ନାହିଁ, ରାଜ୍ୟ ସରକାର ମଧ୍ୟ କିଛି ଶିକ୍ଷା ଲାଭ କଲେ ନାହିଁ। ଏବେ ଓଡ଼ିଶାର ଗାଁ ଗହଳି ଭିତରେ ଯୋଉ ଜିଲ୍ଲାକୁ ଯିବେ, ଯୋଉ ଗାଁକୁ ଯିବେ, ଯୋଉ ବ୍ଲକକୁ ଯିବେ, ସବୁଠି ମାଇକ୍ରୋ ଫାଇନାନ୍ସ କମ୍ପାନୀ, ବେସରକାରୀ ଅର୍ଥ ଋଣ ଦଉଥିବା କମ୍ପାନୀ, ମହାଜନୀ କାରବାର ଅନିୟନ୍ତ୍ରିତ ଭାବରେ ଛତୁ ଫୁଟିଲା ଭଳିଆ ରାଜ୍ୟ ଯାକ ବ୍ୟାପିଛି। ଯେମିତି ଭୁବନେଶ୍ୱରରେ ଏବେ ଡେଙ୍ଗୁ ମାତିଛି, ସେମିତି ବେସରକାରୀ ଅନିୟନ୍ତ୍ରିତ ଫାଇନାନ୍ସ କମ୍ପାନୀ ମାନେ ବି ଓଡ଼ିଶାରେ ମାତିଛନ୍ତି। ଆଉ ଦୁଇଟା ଯାକ ପାଇଁକି ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାରଙ୍କର ଅପାରଗତା, ଉଦାସୀନତା ଏବଂ ପଛପଟୁ ଏଇ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେବା ଫଳରେ କମ୍ପାନୀମାନେ ଏବେ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ କେବଳ ଋଣ ଦଉନାହାନ୍ତି, ପ୍ରଥମେ ଋଣ, ତାପରେ ଯିଏ ଲୋନ୍ ନେଇଛି ଲୋନି ବେକରେ ଫାଶ ପକଉଛନ୍ତି। ଏବେ 7 ଦିନ ଭିତରେ ଯୋଉ ଘଟଣା ଘଟିଛି, ମୁଁ ତାକୁ ଗୋଟେ ସଂକ୍ଷିପ୍ତରେ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଜୁଲାଇ 1 ତାରିଖରେ ବଲାଙ୍ଗୀରର ଓଡ଼ିଆପଲ୍ଲୀ ଗାଁରେ ଜଣେ ଡ୍ରାଇଭର, ତାଙ୍କ ନାଁ ତାରାକାନ୍ତ ସାହୁ, ସିଏ ଋଣ ଭାର ସହି ନପାରି ଟ୍ରେନ୍ ସାମ୍ନାକୁ ଡେଇଁକି ତାଙ୍କ ଜୀବନ ଦେଲେ। ଜୁଲାଇ 2 ତାରିଖରେ ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ିଠାରେ ବାନାମ୍ବର ବେହେରା ଏବଂ ବନିତା ବେହେରା, ଏଇ ଦୁଇ ଜଣ ମାଇକ୍ରୋ ଫାଇନାନ୍ସ କମ୍ପାନୀ, ବେସରକାରୀ ଫାଇନାନ୍ସ କମ୍ପାନୀ ମାନଙ୍କଠୁ ଋଣ ନେଇଥିଲେ। ଋଣ ଆଦାୟ କରିବା ପାଇଁକି ଫାଇନାନ୍ସ କମ୍ପାନୀ ମାନେ ଲୋକ ପଠେଇ ତାଙ୍କୁ ଗାଳି ଗୁଲଜ କରି ଅପମାନିତ କଲେ ଗାଁ ଦାଣ୍ଡରେ। ତାପରେ ବାଧ୍ୟ ହେଇକିରି ଏମାନେ ଆଉ ଋଣ ଚାପ ସହି ନପାରି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କଲେ। ଜୁଲାଇ 4 ତାରିଖ ଦିନ ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା କାମ୍ପଡ଼ା ଗାଁର କାମ୍ପଡ଼ା ପଞ୍ଚାୟତର ବରଣାକୂଳ ଗାଁ, ଏଠାର 50 ବର୍ଷର ଉପେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ଧର୍ମପତ୍ନୀ 45 ବର୍ଷର ମିନତୀ ଦେବୀ, ଏଇ ଦୁଇ ଜଣ ମଧ୍ୟ ଋଣ ଭାର ସହି ନପାରି ଆତ୍ମହତ୍ୟା କରିଛନ୍ତି। ଠିକ୍ ସେମିତି ଦଶପଲ୍ଲାର ଜୁଲାଇ 4 ତାରିଖରେ ଦଶପଲ୍ଲା ବ୍ଲକର ଚଢ଼େଇଆପାଲି ଗ୍ରାମ ପଞ୍ଚାୟତର ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି ଏବଂ ଚାନ୍ଦବାଲିଠାରେ, ସେ କାଗଜ ଦେଖ, ଚାନ୍ଦବାଲିଠାରେ ବନ୍ଧନ ବ୍ୟାଙ୍କ, ଇଏ ବନ୍ଧନ ବ୍ୟାଙ୍କ ଯୋଉ ଋଣ ଦେଇଥିଲା, ସେ ଋଣ ମହିଳାଙ୍କୁ ଦିଆଗଲା SHG ମାଧ୍ୟମରେ ଏବଂ ଋଣ ସୁଝିବା ପାଇଁକି ତାଙ୍କ ସ୍ୱାମୀଙ୍କୁ ବାନ୍ଧିକି ରଖାଗଲା, ଗଛରେ ବାନ୍ଧିକିରି ସମସ୍ତଙ୍କ ଆଗରେ ଏଭଳି ଭାବରେ ଅପମାନିତ ବ୍ୟାଙ୍କ ବାଲା କରିଛନ୍ତି। ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ଦୁଇ ତିନୋଟି କଥା କହିବାକୁ ଚାହୁଁଛି। ଆମର ତଦନ୍ତକାରୀ ଟିମ୍ ପରଦିନ କଣାସ ବ୍ଲକର ଅଁଳାଯୋଡ଼ି ଗାଁକୁ ଯାଇଥିଲା।
ବନିତା ବେହେରା ଏବଂ ବାନାମ୍ବର ବେହେରାଙ୍କର ପରିବାର ଲୋକଙ୍କୁ ଭେଟିବା ପାଇଁ, ଗାଁ ଲୋକଙ୍କୁ ଭେଟିବା ପାଇଁ। ଆମେ ଯାହା ସେଠି ତଦନ୍ତ କରି ଜାଣିଲୁ, ଯାହା ଶୁଣିଲୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ କଥା। ଫାଇନାନ୍ସ କମ୍ପାନୀ ମାନେ ଯେଉଁମାନଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ ରାଜ୍ୟ ସରକାରଙ୍କର, ସେମାନେ ଆସିକି SHG ମହିଳାମାନଙ୍କର ଗ୍ରୁପ କରିକିରି, ବୈଠକ କରିକିରି, ତାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମର ରୂପ ଦେଇକିରି ଇଣ୍ଡିଭିଜୁଆଲ ଗ୍ରୁପରେ ଥିବା ମହିଳାମାନଙ୍କୁ ଋଣ ଦେଇଛନ୍ତି ଏବଂ ଋଣ ସୁଝିବା ପାଇଁକି କମ୍ପାନୀର ଜଣେ ଷ୍ଟାଫ, ପ୍ରାୟତଃ ମହିଳା ଷ୍ଟାଫକୁ ପଠାଯାଉଛି। ସେ ମହିଳା ଷ୍ଟାଫ ତାଙ୍କ ଘରେ ଦିନ ଦ୍ୱିପହରୁ ରାତି 3 ପର୍ଯ୍ୟନ୍ତ ବସିଲେ। SKS company ଯୋଉ ଲୋନ୍ ଦେଇଥିଲା ବାନାମ୍ବର ବେହେରା ଏବଂ ବନିତା ବେହେରାଙ୍କୁ, SKS କମ୍ପାନୀର ଜଣେ ଷ୍ଟାଫ ବର୍ଷା ରାଣୀ ସାହୁ ବାନାମ୍ବର ବେହେରାଙ୍କ ଘରେ ଦିନ ଦ୍ୱିପହରୁ ରାତି 3 ପର୍ଯ୍ୟନ୍ତ ବସିଲେ। ଇନଷ୍ଟଲମେଣ୍ଟ ଦିଅ, ନହେଲେ ଆମେ ଏଠୁ ଯିବୁ ନାହିଁ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ମାନସିକ ଚାପ, ଗାଁ ଲୋକଙ୍କ ଆଗରେ ଅପମାନିତ କରିବା, ଘର ପରିବାର ଲୋକଙ୍କ ଆଗରେ ଅପମାନିତ କରିବା। ଯଦିଓ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ସ୍ପଷ୍ଟ ଭାବରେ କହୁଛି, ଆପଣ ଲୋନ୍ ଆଦାୟ କରିବା ପାଇଁ କାହା ଉପରେ ମାନସିକ ଚାପ ବା ନିର୍ଯାତନା ବା ଶାରୀରିକ ଚାପ ପକେଇ ପାରିବେ ନାହିଁ, ତାର ଲିଗାଲ ପ୍ରୋସିଜିଅର ଅଛି। ତା ସତ୍ତ୍ୱେ ବି ଏ କଥାକୁ ଉଲ୍ଲଂଘନ କରି ନ ମାନି SKS କମ୍ପାନୀର ବର୍ଷାରାଣୀ ସାହୁ ଆସିକି ରାତି 3 ପର୍ଯ୍ୟନ୍ତ ତାଙ୍କ ଘରେ ବସିଥିଲେ। 1:30 ରାତିରେ ମଧ୍ୟ ତାଙ୍କର ଗୋଟେ ଇନଷ୍ଟଲମେଣ୍ଟ ପେମେଣ୍ଟ ହେଇଛି, ଏଇଟା ଅନ୍ ରେକର୍ଡ ରହିଛି। ତାଙ୍କ ପାସବୁକ୍ ଯୋଉ ଦେଖେଇଲେ ସିଏ ଏବଂ ଅନଲାଇନ ପେମେଣ୍ଟ ଦେଖେଇଲେ, ସେଥିରେ ରାତି 1:30 ବେଳେ ବି ଗୋଟେ ଇନଷ୍ଟଲମେଣ୍ଟ ଅନଲାଇନ ପେମେଣ୍ଟ ହେଇଛି। ଇଏ ସବୁ ପ୍ରମାଣିତ କରୁଛି ଯେ ପ୍ରାଇଭେଟ କମ୍ପାନୀ ମାନେ କୋଉ ଭଳି ଭାବରେ ଦୁର୍ବୃତ୍ତତା କରୁଛନ୍ତି ସାଧାରଣ ଲୋକଙ୍କ ଉପରେ, ଗରିବ ଲୋକଙ୍କ ଉପରେ, ଏବଂ କୋଉ ଭଳି ମାନସିକ ଚାପ ତାଙ୍କ ଉପରେ ପକାଯାଉଛି। ଏମିତି ଘଟଣା କେବଳ ଅଁଳାଯୋଡ଼ି ନୁହେଁ, ଇଏ ସବୁଠି ସେଇ ପ୍ରକାର ଘଟଣା। ଦଶପଲ୍ଲାଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ, ବୌଦ୍ଧଠୁ ଆରମ୍ଭ କରିକି ଚାନ୍ଦବାଲି, ତିହିଡ଼ି ପର୍ଯ୍ୟନ୍ତ, ଓଡ଼ିଶା ଯାକ ଛତୁ ଫୁଟିଲା ଭଳିଆ ଏଇ ଫାଇନାନ୍ସ କମ୍ପାନୀ। ଏମାନେ ଚିଟଫଣ୍ଡ କମ୍ପାନୀଠୁ କୋଉ ଗୁଣରେ ଅଲଗା ନୁହନ୍ତି। ଯୋଉ ଚିଟଫଣ୍ଡ ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିକି ଅଳ୍ପ କିଛି ବର୍ଷ ତଳେ ଯାଇଥିଲେ, ରାଜ୍ୟ ସରକାର କହୁଥିଲେ ଚିଟଫଣ୍ଡ ଉପରେ ତଦନ୍ତ ଚାଲିଛି, ଆଉ ଚିଟଫଣ୍ଡ କମ୍ପାନୀ ଆସିବେ ନାହିଁ। ଏବେ ପୁଣି ସେଇ ଚିଟଫଣ୍ଡ କମ୍ପାନୀ ଏବଂ ପଞ୍ଜି ଯୋଜନା, ଯୋଉଟା ପଞ୍ଜି ସ୍କିମ୍ କୁହନ୍ତି, ସେମାନେ ଆସିଛନ୍ତି। RBIର, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ସ୍ପଷ୍ଟ ଗାଇଡଲାଇନ ରହିଛି, ତିନି ପ୍ରକାରର ସଂସ୍ଥା, ବେସରକାରୀ ସଂସ୍ଥା ଫାଇନାନ୍ସ ଦେଇପାରିବେ। ଗୋଟେ ହେଉଛି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ଗୋଟେ ହେଉଛି ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟି, ତୃତୀୟଟି ହେଉଛି ନିଧି ସଂସ୍ଥା। ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଉପରେ RBIର ଡାଇରେକ୍ଟ RBI licence ବି ଦିଏ ଏବଂ RBIର ନିୟନ୍ତ୍ରଣ ମଧ୍ୟ ରହେ। କିନ୍ତୁ କୋଅପରେଟିଭ ସୋସାଇଟି ଏବଂ ଇଏ ଯୋଉ ନିଧି ଫଣ୍ଡ ରହିଛି, ଏ ନିଧି ଫଣ୍ଡ ମାନଙ୍କ ଉପରେ RBIର, ଏମାନେ RBIର ଗାଇଡଲାଇନକୁ ମାନୁନାହାନ୍ତି, ଯେହେତୁ ଏମାନେ RBI ସାଙ୍ଗରେ ରେଜିଷ୍ଟର୍ଡ ନାହାନ୍ତି। ସେ ସମୟରେ ରାଜ୍ୟ ସରକାରର କାମ ଯେ ରାଜ୍ୟ କୋଉ କମ୍ପାନୀ ଆମ ରାଜ୍ୟରେ ଅପରେଟ କରୁଛି ତାର ହିସାବ ରଖିବା, କୋଉ କମ୍ପାନୀ କାହାକୁ କେତେ ଟଙ୍କା ଦଉଛି ତାର ହିସାବ ରଖିବା। RBI guideline ଅନୁସାରେ ଜଣେ ବ୍ୟକ୍ତି ଦୁଇଟିରୁ ଅଧିକା ଘରୋଇ ସଂସ୍ଥାରୁ ଲୋନ୍ ନେଇପାରିବ ନାହିଁ। କିନ୍ତୁ ଆମେ ଦେଖିଲୁ ଏ ଯୋଉ ବନିତା ବେହେରା, ବାନାମ୍ବର ବେହେରା ଏବଂ ତାଙ୍କ ଭଳି ଅନ୍ୟ ଲୋକମାନଙ୍କୁ 6ଟା 7ଟା କମ୍ପାନୀ ମଧ୍ୟ ଋଣ ଦେଇଛନ୍ତି। ଋଣ ଦେଲା ବେଳେ ଗୋଡେଇ ଗୋଡେଇକିରି ଗାଁକୁ ଆସିକିରି SHG ଗ୍ରୁପକୁ ଡାକିକିରି ଗ୍ରୁପ ମାଧ୍ୟମରେ ଇଣ୍ଡିଭିଜୁଆଲ ଲୋନ୍ ଦଉଛନ୍ତି। ଏଇ ଗ୍ରୁପର ରୋଲ କ'ଣ? ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ମାନେ ଅଛନ୍ତି, ମହିଳା ଗ୍ରୁପ ମାନେ ଅଛନ୍ତି, ଯାହାଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି ବ୍ୟକ୍ତିଗତ ସହାୟକ ନିଜେ କହି ବୁଲୁଛନ୍ତି ଓଡ଼ିଶା ଯାକ, ସେ ସ୍ପଷ୍ଟ କରନ୍ତୁ ଯେ ମହିଳା ଗ୍ରୁପ ମାନଙ୍କର ଇଏ ଯୋଉ ବେସରକାରୀ ଅର୍ଥ ଲେନଦେନରେ କ'ଣ ଭୂମିକା ରହିଛି। RBI guideline କହୁଛି ଫିକ୍ସଡ ଡିପୋଜିଟର rate plus maximum 7.5% interest ଏମାନେ ଆଦାୟ କରିପାରିବେ। ମାନେ ଯଦି ଯେତେ ଯୋଡ଼ିଲେ ବି 15%ରୁ ଅଧିକା ହବା କଥା ନୁହେଁ। କିନ୍ତୁ ବାନାମ୍ବର ବେହେରା, ବନିତା ବେହେରାର ଖାତାରୁ ଆମେ ଦେଖିଲୁ ଯେ ତାଙ୍କଠୁ 28% ଇଣ୍ଟରେଷ୍ଟ ଆଦାୟ କରାଯାଉଥିଲା ଏବଂ ଅନ୍ୟ ଜାଗାରୁ ଆମେ ଶୁଣୁଛୁ ଯେ 30%, 35%, 40% ପର୍ଯ୍ୟନ୍ତ ଏମାନେ ସୁଧ ଆଦାୟ କରୁଛନ୍ତି। ମାସକୁ 4 ଟଙ୍କା 4%, ଯୋଉଟାକି ବେଳେ ବେଳେ ବର୍ଷକୁ 48% ମଧ୍ୟ ହେଇଯାଉଛି। ୟାକୁ କିଏ ନିୟନ୍ତ୍ରଣ କରିବ? ରାଜ୍ୟ ସରକାରଙ୍କର ଭୂମିକା କ'ଣ? ଯେତେବେଳେ ବେସରକାରୀ କମ୍ପାନୀ ମାନେ ଏମିତି ଛତୁ ଫୁଟିଲା ଭଳିଆ ଗାଁରେ ଯାଇକିରି SHG group ମାଧ୍ୟମରେ ଟଙ୍କା ବାଣ୍ଟୁଛନ୍ତି, ଗାଁ ଲୋକେ ଭାବୁଛନ୍ତି ବୋଧେ ନବୀନ ବାବୁ ପଠେଇଛନ୍ତି, ସରକାର ପଠେଇଛନ୍ତି ଆମକୁ ଋଣ ଦେବା ପାଇଁ। କିନ୍ତୁ ଅସଲ କଥା ହେଲା ଯେ ନବୀନ ବାବୁଙ୍କ ଲୋକମାନେ ସବୁ କାଣ୍ଡ କାରଖାନା ପଛରେ ଅଛନ୍ତି। ବିଜୁ ଜନତା ଦଳର ନେତାମାନେ ଏ ପ୍ରାଇଭେଟ କମ୍ପାନୀ ମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି। SHG ମହିଳାଙ୍କୁ ଏକାଠି କରିକିରି ତାଙ୍କ ମାଧ୍ୟମରେ ଟଙ୍କା ବାଣ୍ଟିବାକୁ ବାଧ୍ୟ ବଣ୍ଟଉଛନ୍ତି ଏବଂ ଟଙ୍କା ନ ଦେଇ ପାରିଲା ପରେ ଯେତେବେଳେ ସୁଝି ପାରୁନାହାନ୍ତି, ଯେକୌଣସି ଲୋକ ବି କେବେ ବି 28%, 30%, 40%ର ସୁଧରେ ଋଣ ସୁଝି ପାରିବ ନାହିଁ। ଯିଏ ଭଲ ମାନେ ରୋଜଗାର କରୁଥିବ ତାକୁ ବି ମୁସ୍କିଲ ହବ। ଆଉ ଏମାନେ ତ ଗାଁ ଗହଳିରେ ବିନା ରୋଜଗାରରେ ଥିବା ଲୋକ, ଏମାନେ କେବେ ବି ଏତେ ହାଇ ଇଣ୍ଟରେଷ୍ଟ ରେଟ୍ରେ ସୁଝି ପାରିବେନି। ଯେତେବେଳେ ଏମାନେ ସୁଝି ପାରୁନାହାନ୍ତି, SHG ଗ୍ରୁପର ଅନ୍ୟ ମହିଳାମାନେ ତାଙ୍କ ଦାଣ୍ଡରେ ଆସିକି ବସୁଛନ୍ତି, ଗୁଣ୍ଡା ପଠଉଛନ୍ତି ତାଙ୍କ ଘରକୁ, କମ୍ପାନୀ ମାନେ ଲୋକ ପଠେଇକିରି ତାଙ୍କୁ ବେଜିତ କରୁଛନ୍ତି। ଯୋଉ ବାନାମ୍ବର ବେହେରାଙ୍କ କଥା କହିଲୁ, SKS ଫାଇନାନ୍ସର ବର୍ଷାରାଣୀ ସାହୁ ତାଙ୍କ ଘରକୁ ଯାଇକିରି ତାଙ୍କୁ କହିଛନ୍ତି, ଯଦି ଋଣ ସୁଝି ପାରୁନ ମରିଯାଅ, ଋଣ ଛାଡ଼ ହେଇଯିବ, ନହେଲେ ବଡ଼ ଦାଣ୍ଡରେ ଯାଇକି ଭିକ ମାଗ। ଏଭଳି କଥା, ଏଭଳି ଅସଭ୍ୟ ଅପମାନଜନକ କଥା କହିବା ହେତୁ ବାନାମ୍ବର ବେହେରା ଏବଂ ବନିତା ବେହେରା ଆତ୍ମହତ୍ୟା କଲେ।